ଫେମସ୍ ହେବା ଆଜିର ଦିନରେ ଖୁବ୍ ସହଜ। କାହିଁକି ନା ଯଦି ଦେଖିବା, ପୂର୍ବରୁ ଯେତେବେଳେ ଜଣେ ଫେମସ୍ ହେଉଥିଲା, ଅଧିକ ସଂଘର୍ଷ କରିବାକୁ ପଡୁଥିଲା। ସଂଘର୍ଷ ପରେ ସଫଳତା ପାଇଲା ପରେ ସେ ଗୁଣୀ ଜ୍ଞାନୀ ବ୍ୟକ୍ତି ବିଶେଷଙ୍କ ପାଖରେ ତାଙ୍କର ନାମ ଯେତେବେଳେ ଶୁଣାଯାଉଥିଲା, ସେତେବେଳେ ଆମେ ଭାବୁଥିଲେ, ଆରେ ଇଏ ଗୋଟେ ଫେମସ୍ ଲୋକ। କିନ୍ତୁ ବର୍ତ୍ତମାନ ସମୟରେ ଆମ ହାତରେ ଯଦି ଏଇ ମୋବାଇଲ ଫୋନ୍ ଅଛି, ତେବେ ଆମେ ରାତାରାତି ଫେମସ୍ ହେଇପାରିବା। ମୁଁ ଏଥିପାଇଁ କହୁଛି, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଛି। ଆଜି ଦଶମ ଦିନରେ ପହଞ୍ଚିଛି ମହାକୁମ୍ଭ ମେଳା। ମହାକୁମ୍ଭ ମେଳାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, କୋଟି କୋଟି ଶ୍ରଦ୍ଧାଳୁ ଯାଉଛନ୍ତି, ସ୍ନାନ କରୁଛନ୍ତି। ତ୍ରିବେଣୀ ଘାଟ, ସଙ୍ଗମ ଘାଟରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି ଏବଂ ସ୍ନାନ କରୁଛନ୍ତି। ପ୍ରାୟ 8.5 କୋଟି ଭକ୍ତ ଯଦି କହିବା, ରିପୋର୍ଟ ଅନୁସାରେ ଶ୍ରଦ୍ଧାଳୁମାନେ ସ୍ନାନ କରିସାରିଲେଣି ମହାକୁମ୍ଭ ମେଳାରେ। ତେବେ ଏଠି କାହିଁକି ଫେମସ୍ କଥା ଉଠିଛି ନା, ଯେତେବେଳେ ଦେଖାଯାଉଛି ମହାକୁମ୍ଭ ମେଳା ଚାଲିଛି, ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଭଗବାନଙ୍କ ନାମ ଜପୁଛନ୍ତି ଏବଂ ସେହି ସମୟରେ ଦେଖାଯାଉଛି କିଛି କିଛି ସୋସିଆଲ ମିଡିଆରେ ଭାଇରାଲ ହେଉଛି ବ୍ୟକ୍ତି ବିଶେଷଙ୍କର ମୁହଁ। ଯଦି କହିବା, ଭାଇରାଲ ଫେସ୍ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛନ୍ତି। ସେମାନେ ଯଦି କହିବା, ସେମାନଙ୍କ ଭିତରୁ ଅଭୟ ସିଂ IITN ବାବାଙ୍କ କଥା କୁହନ୍ତୁ, ମଡେଲ କୁଇନଙ୍କ କଥା କୁହନ୍ତୁ, ହର୍ଷାଲି ରିଚାରିଆଙ୍କ କଥା କୁହନ୍ତୁ, ରୁଦ୍ରାକ୍ଷ ବାବା କଥା କୁହନ୍ତୁ, ବର୍ତ୍ତମାନ ସମୟର viral girl, internet sensation Monalisa Bhosle ଆସିଛନ୍ତି ମଧ୍ୟପ୍ରଦେଶର ଇନ୍ଦୋରରୁ। ଏଠି ଆସିଥିଲେ, ମହାକୁମ୍ଭ ମେଳାକୁ ଆସିଛନ୍ତି। ମାଳା ରୁଦ୍ରାକ୍ଷ ବିକିବା ଲକ୍ଷ୍ୟ ଥିଲା ଏବଂ ପରିବାର ସହିତ, ମା ବାପାଙ୍କ ସହିତ ଆସିଥିଲେ ମୋନାଲିସା ଭୋସଲେ। କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି ମୋନାଲିସା ଭୋସଲେ ଇଣ୍ଟରନେଟରେ ସେନ୍ସେସନ ପାଲଟି ଯାଇଛନ୍ତି, ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ମୋନାଲିସା ଭୋସଲେ। କାହିଁକି ଫେମସ୍ ମୋନାଲିସା ଭୋସଲେ ଏବଂ ଏତେ ଚର୍ଚ୍ଚା କ'ଣ ପାଇଁ ନା, ତାଙ୍କର ଆଖି ଆଉ ସେ ତାଙ୍କର ଶ୍ୟାମଳ ରଙ୍ଗ ଆଉ ହସକୁ ନେଇ ବର୍ତ୍ତମାନ ସମୟରେ ଭାଇରାଲ ମୋନାଲିସା ଭୋସଲେ। ଆଖି, ନୀଳ ଆଖି, ଶ୍ୟାମଳ ରଙ୍ଗ, କୁହାଯାଉଛି ବ୍ରାଉନ ବ୍ୟୁଟି ଏବଂ ଜନତାମାନେ ମଧ୍ୟ ତାଙ୍କର ନିକ୍ ନେମ୍ ଦେଇସାରିଛନ୍ତି ବ୍ରାଉନ ବ୍ୟୁଟି, ନ୍ୟାଚୁରାଲ ବ୍ୟୁଟି ଏବଂ ସିଏ ମଧ୍ୟ ନିଜକୁ କୁହନ୍ତି ମୁଁ ନ୍ୟାଚୁରାଲ ବ୍ୟୁଟି। ଏବଂ ତାଙ୍କର ରଙ୍ଗ, ଶ୍ୟାମଳ ରଙ୍ଗ, ହସ, ସୁନ୍ଦର ହସ ଏବଂ ନୀଳ ଆଖିକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ଅଛନ୍ତି beauty queen, natural queen Monalisa Bhosle. ଏବଂ ଏଇ ଫେମସ୍ ହିଁ ତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ସେ ଆସିଥିଲେ ଲକ୍ଷ୍ୟ ନେଇ, ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଥିଲେ ମହାକୁମ୍ଭ ମେଳା, ଉତ୍ତରପ୍ରଦେଶର ପ୍ରୟାଗରାଜକୁ ଆସିଥିଲେ, ମହାକୁମ୍ଭ ମେଳାରେ ସାମିଲ ହୋଇଥିଲେ ଏବଂ ଏହି ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା, ରଙ୍ଗ ବେରଙ୍ଗର ମାଳା ବିକ୍ରି କରିବା ଲକ୍ଷ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଏ ମାଳା ବିକ୍ରି କରିବା ଯୋଉ ଲକ୍ଷ୍ୟ ଥିଲା ମୋନାଲିସା ଭୋସଲେଙ୍କର ଏବଂ ତାଙ୍କ ପରିବାରଙ୍କର, ତାହାର ବିପରୀତ କଥା ଦେଖିବାକୁ ମିଳୁଛି। ସେ ବର୍ତ୍ତମାନ ସମୟରେ ଚର୍ଚ୍ଚା ମୋନାଲିସା ଭୋସଲେଙ୍କୁ ନେଇ ଏବଂ ତାଙ୍କ ଷ୍ଟଲକୁ ଯେଉଁମାନେ ଆସୁଛନ୍ତି, ସେମାନେ ମାଳା ନେବା ପାଇଁ ଆସୁନାହାନ୍ତି, ରୁଦ୍ରାକ୍ଷ ମାଳା କେବଳ ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଆସୁଛନ୍ତି, ସେଲଫି ନେବା ପାଇଁ ଆସୁଛନ୍ତି। ମିଡିଆ ଠାରୁ ଆରମ୍ଭ କରି ଇନଫ୍ଲୁଏନ୍ସର୍ସ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ତାଙ୍କର ଷ୍ଟଲକୁ କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ, ସେଲଫି ନେବୁ, ଫଟୋ ଉଠେଇବୁ, ଭିଡିଓ କରିବୁ, ଏହା ହିଁ ଲକ୍ଷ୍ୟ। ତେବେ ଏଇ ସବୁକୁ ଦେଖିବା ପରେ ସେମାନଙ୍କର ରୋଜଗାରରେ ମଧ୍ୟ ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳୁଛି। ମୋନାଲିସା ଭୋସଲେଙ୍କର ବାପା ମା ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ସେମାନେ ରୋଜଗାର ପାଇଁ ମାଳା ବିକ୍ରି କରିବା ପାଇଁ ଆସିଥିଲେ ମହାକୁମ୍ଭ ମେଳାକୁ, କାହିଁକି ନା ମହାକୁମ୍ଭ ମେଳାରେ କୋଟି କୋଟି ଲୋକ ଆସିଥାନ୍ତି, ମହାକୁମ୍ଭ ମେଳାରେ ଭଗବାନଙ୍କ ନାମ ଜପନ୍ତି ଏବଂ ଦର୍ଶନ କରିବାକୁ ଆସନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜ, ଯେତେବେଳେ ମହାକୁମ୍ଭ ମେଳା 144 ବର୍ଷ ପରେ ପଡ଼ିଛି। ଏବଂ କିନ୍ତୁ ମୋନାଲିସା ଭୋସଲେଙ୍କର ବାପା ମା ଦେଖିଲେ, ତାଙ୍କର ପିତାମାତା ଦେଖିଲେ ଯେ ଆମର ମାଳା ବିକ୍ରି କମ୍ ହେଉଛି, କିନ୍ତୁ ଆମ ଝିଅ ମୋନାଲିସାର ଚର୍ଚ୍ଚା ବେଶୀ ହେଉଛି ଏବଂ ଏଇ ଚର୍ଚ୍ଚା ହିଁ ତାଙ୍କୁ ତାଙ୍କର ରୋଜଗାରରେ ପ୍ରତିକୂଳ ପ୍ରଭାବ ପକେଇବାରେ ଲାଗିଛି। ତେବେ ସେଥିପାଇଁ ସେ ନିଷ୍ପତ୍ତି ନେଲେ, ମୋନାଲିସା ଭୋସଲେଙ୍କର ପିତାମାତା ନିଷ୍ପତ୍ତି ନେଲେ ଯେ ମୋନାଲିସାକୁ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ପଠେଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ନିଜ ଘର ମଧ୍ୟପ୍ରଦେଶ ଇନ୍ଦୋରକୁ ଫେରି ଯାଇଛନ୍ତି ମୋନାଲିସା ଭୋସଲେ ଏବଂ ଏଇ କାରଣ ଯୋଗୁଁ ମୋନାଲିସା ଭୋସଲେ ଆଜି ଉତ୍ତରପ୍ରଦେଶରୁ ନିଜର ଘର ମଧ୍ୟପ୍ରଦେଶ ଇନ୍ଦୋରକୁ ଚାଲି ଯାଇଛନ୍ତି। ଏବଂ ମୋନାଲିସା ଭୋସଲେଙ୍କର ଏଇ ସୋସିଆଲ ମିଡିଆରୁ ଯେଉଁ ଫଟୋ ଭିଡିଓ ଭାଇରାଲ ହେଉଛି, ତାକୁ ନେଇ ବଲିଉଡରୁ ମଧ୍ୟ ଅଫର ଆସିଛି, ଯାହା ରିପୋର୍ଟ କୁହାଯାଉଛି, ରିପୋର୍ଟରୁ ଜଣା ସୂଚାଇ ଦିଆଯାଇଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେ ନାମୀ ଦାମୀ ନିର୍ଦ୍ଦେଶକ, ଫିଲ୍ମ ନିର୍ମାତା ସନୋଜ ମିଶ୍ର, ଯେ ବଲିଉଡର ନାମୀ ଦାମୀ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ସନୋଜ ମିଶ୍ର ମଧ୍ୟ ତାଙ୍କର ନୂଆ ଫିଲ୍ମ ଆସିବାକୁ ଯାଉଛି The Diary of West Bengal ଏବଂ ରାମ କି ଜନ୍ମଭୂମି ଫିଲ୍ମ ପାଇଁ ମଧ୍ୟ ଜଣାଶୁଣା ନିର୍ଦ୍ଦେଶକ ସନୋଜ ମିଶ୍ର ମୋନାଲିସା ଭୋସଲେଙ୍କୁ ଲିଡ୍ ରୋଲ୍ ଦେବା ପାଇଁ ମଧ୍ୟ କାଷ୍ଟ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ଏଠି କୁହାଯାଇପାରିବ ଗୋଟିଏ କଥା, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ହିଁ ଗୋଟିଏ ମାଧ୍ୟମ ଯେ ଆପଣଙ୍କୁ ରାତାରାତି ଗୋଟେ ସାଧାରଣ ବ୍ୟକ୍ତିରୁ ରାତାରାତି ଷ୍ଟାର ପାଲଟି ଦିଏ ଏଇ ସୋସିଆଲ ମିଡିଆ। ତେବେ ଏଠି ଏଇ ସବୁ କାରଣରୁ ଆମେ କହୁଛୁ ଏଥିପାଇଁ ଯେ ଏଇ ସବୁ କାରଣ ଦେଖିବା ପରେ, ଏଇ ଘଟଣା ତମାମ ଘଟଣା ଦେଖିବା ପରେ ଆମକୁ ଲାଗୁଛି ଯେ ଆପଣମାନଙ୍କୁ ବି ଅନୁଭବ ହେଉଥିବ ଯେ ଆଜିର ଦୁନିଆରେ ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ ଫୋନ୍ ଅଛି, ସ୍ମାର୍ଟଫୋନ୍, ଏବଂ ଆପଣମାନେ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ନାଚନ୍ତୁ, ଗୀତ ଗାଆନ୍ତୁ କି କିଛି ବି ଯଦି ଆପଣଙ୍କ ପାଖରେ ଇନୋଭେଟିଭ୍ ଆଇଡ଼ିଆ ଅଛି, କିଛି ବି ଆକ୍ଟିଭିଟିସ୍ ମାଧ୍ୟମରେ ଆପଣ ଫେମସ୍ ହେଇପାରିବେ। ଫେମସ୍ ହେବାଟା ବର୍ତ୍ତମାନ ସମୟରେ ଖୁବ୍ ସହଜ ଆଉ ସରଳ ମଧ୍ୟ। ଠିକ୍ ଯେମିତି ଦେଖୁନାହାନ୍ତି ଆପଣ ମୋନାଲିସା ଭୋସଲେ, ତାଙ୍କର ଆଖି ପାଇଁ ସାଧାରଣ ବ୍ୟକ୍ତି, ସାଧାରଣ ଝିଅଟିଏ, ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଥିବା ଝିଅ, 16 ବର୍ଷର ଝିଅ ଆଜି ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ଏବଂ ତାଙ୍କର ପ୍ରତିଟି ଅପଡେଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ, ସେ ବ୍ୟୁଟି ପାର୍ଲରରେ ମେକଓଭର କରୁଥିବାର ମଧ୍ୟ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି ତାହା ବି ଭାଇରାଲ ହେଉଛି ଏବଂ ତାଙ୍କର ଫଲୋଅର୍ସ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକିନା ସେ ଯେତେବେଳେ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛନ୍ତି ମୋନାଲିସା ଭୋସଲେ, ତାଙ୍କର ଚେହେରା ପାଇଁ, ତାଙ୍କର ଆଖି ପାଇଁ, ସୁନ୍ଦର ଆଖି, ନୀଳ ଆଖି ପାଇଁ, ଶ୍ୟାମଳ ରଙ୍ଗ ତାଙ୍କର ଆଉ ସୁନ୍ଦର ହସ ପାଇଁ ଏବଂ ଲୋକମାନେ ଏତେ ମାତ୍ରାରେ ତାଙ୍କୁ ଭଲ ପାଉଛନ୍ତି, ସେଇ ଭଲ ପାଇବା ହିଁ ଏବଂ ସେଇ ବେଶୀ ଫେମସ୍ ହେବାଟା ହିଁ ତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ଏବଂ ସେ ଯେଉଁ ଲକ୍ଷ୍ୟ ନେଇ ମଧ୍ୟପ୍ରଦେଶ ଇନ୍ଦୋରରୁ ଆସିଥିଲେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରିବାର ଉଦ୍ଦେଶ୍ୟ ବର୍ତ୍ତମାନ ସମୟରେ ଫସର ଫାଟି ଯାଇଛି ଏବଂ ତାଙ୍କ ମୁଣ୍ଡ ବ୍ୟଥାର କାରଣ ଯେ ତାଙ୍କର ରୋଜଗାର ହେଉନାହିଁ, କିନ୍ତୁ ଚର୍ଚ୍ଚା ହେଉଛି, ତାଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି ତାଙ୍କ ଷ୍ଟଲକୁ, ମାଳା ନେଉନାହାନ୍ତି, କେବଳ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି ଆଉ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ସେ ପୂର୍ବ କଥା ଯଦି ମୁଁ ଆପଣମାନଙ୍କ ପାଖରେ ରଖିବି, ମୋନାଲିସା ଭୋସଲେ ଏଥିପାଇଁ ଫେମସ୍ ହେଲେ ଯେ ଜଣେ ଇନଷ୍ଟାଗ୍ରାମ ୟୁଜର ତାଙ୍କର ଯେତେବେଳେ ସେ ମାଳା ବିକ୍ରି କରୁଥିଲେ ଏବଂ ତାଙ୍କର କିଛି ଆକ୍ଟିଭିଟିଜକୁ, କାର୍ଯ୍ୟକଳାପକୁ ସେ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ସବୁକୁ ଲୋକ ଦେଖିଲେ ଏବଂ ତାଙ୍କୁ ପସନ୍ଦ ଆସିଲା। ସିମ୍ପଲ ଝିଅଟିଏ, କିଛି ମେକଅପ୍ ନୁହଁ, ଖୁବ୍ ସରଳ ଏବଂ ତାଙ୍କର ସୁନ୍ଦର ହସ ଯୋଗୁଁ ସେ ଆଜି ଚର୍ଚ୍ଚା ଏବଂ ଆଜି ଫେମସ୍ ହେଇପାରିଛନ୍ତି ମୋନାଲିସା ଭୋସଲେ। ଆଉ ଏଇ ଫେମସ୍ ହିଁ ତାଙ୍କର ମୁଣ୍ଡ ବ୍ୟଥାର କାରଣ ଏବଂ ବିରକ୍ତି ସେ ପାଉଛନ୍ତି ଯେ ତାଙ୍କର ଲକ୍ଷ୍ୟ ଯାହା ମାଳା ବିକିବା ଲକ୍ଷ୍ୟ, କିନ୍ତୁ ସେ ଆଜି ଯେଉଁ ଚର୍ଚ୍ଚା ଏତେ ଫେମସ୍ ତାଙ୍କୁ ନେଇ, ତ ସେଇଟା ହିଁ ତାଙ୍କର ବାପା ମାଙ୍କୁ, ମୋନାଲିସାଙ୍କ ବାପା ମାଙ୍କୁ ଅସନ୍ତୁଷ୍ଟ କରିଛି ଏବଂ ସେ ସେଥିପାଇଁ ତାଙ୍କ ଝିଅ ମୋନାଲିସାକୁ ଇନ୍ଦୋର, ମଧ୍ୟପ୍ରଦେଶ ଇନ୍ଦୋରକୁ ପଠାଇ ଦେଇଛନ୍ତି। କାହିଁକିନା ଫେମସ୍ ହେବା ଚକ୍କରରେ ସେ ନିଜକୁ ଅସୁରକ୍ଷିତ ବୋଲି ଭାବୁଥିଲେ ବୋଧ ହୁଏ ତାଙ୍କର ବାପା ମା। ବାପା ମା ହିସାବରେ ଝିଅ କଥା ଚିନ୍ତା କରିବା ସ୍ୱାଭାବିକ। ତେବେ ସେ ଦେଖିଲେ ଏବଂ ତାଙ୍କୁ କେଉଁଠି ନା କେଉଁଠି ଅନୁଭବ ହେଲା ମୋନାଲିସାଙ୍କର ବାପା ମାଙ୍କୁ ଯେ ଏଠି ଆମ ଝିଅ ସୁରକ୍ଷିତ ନୁହେଁ। ତେବେ ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ସେ ବର୍ତ୍ତମାନ ସମୟରେ ପଠାଇ ଦେଇଛନ୍ତି ଇନ୍ଦୋରକୁ ମୋନାଲିସା ଭୋସଲେଙ୍କୁ। ତାଙ୍କର ବାପା ମା ଉତ୍ତରପ୍ରଦେଶରୁ ତାଙ୍କର ନିଜ ଘର ମଧ୍ୟପ୍ରଦେଶ ଇନ୍ଦୋରକୁ ପଠାଇ ଦେଇଛନ୍ତି, କେବଳ ତାଙ୍କର ଝିଅର ସୁରକ୍ଷାକୁ ଆଖି ଆଗରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି। ତେବେ ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ସୋସିଆଲ ମିଡିଆ ହିଁ ଆଜିକାଲି ଦୁନିଆରେ ଆଜିର ସମୟରେ ବେଶ ପ୍ରଭାବଶାଳୀ। ଜଣେ ବ୍ୟକ୍ତି ବିଶେଷକୁ ରାତାରାତି ଷ୍ଟାର କରିଦିଏ ଏଇ ସୋସିଆଲ ମିଡିଆ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।